ନହେଲେ ବି ମୀରା ପରି ତୁ ବଞ୍ଚିବୁ। ଯୋଉ ବଂଶୀଟା ପାଇଁ ମୋ ରାଇର ଜୀବନ ବେସୁରା ହେଇଗଲା, ମୁଁ ଆଜି ତାକୁ
ନାଇଁ, ନାଇଁ ମୋହନ, ନାଇଁ ମୋହନ। ହେ ମୋହନ, କାହିଁକି ତମେ ଏତେ ବଡ ନିଷ୍ପତ୍ତି ନେଇଗଲ? ତମେ କଣ ଜାଣିନ, ଏ ବଂଶୀ ହଉଛି ମୋ ଆତ୍ମା। ଆଉ ବଇଁଶୀ ସ୍ୱରକୁ ଛାଡି ମୁଁ ବଞ୍ଚି ପାରିବିନି। ମରିଯିବି ମୁଁ, ମରିଯିବି। ଯୋଉ ବଇଁଶୀ ସ୍ୱର ପାଇଁ ମୁଁ ପାଗଳି ହେଇଯାଉଥିଲି, ଆଉ ସେ ଯଦି ମୋ କାନରେ ନ ବାଜିବ, ତାହେଲେ ମୁଁ କେମିତି ବଞ୍ଚିବି? ଏ ବଇଁଶୀ ସ୍ୱର ମୋ ବଞ୍ଚିବାର ରାହା। ଆଉ ତମେ ତାକୁ ମୋଠୁ ଛଡେଇ ନେବାକୁ ବସିଛ। ହେ ମୋହନ, ସତରେ ସତରେ କଣ ତମେ ଘର ଛାଡି ଚାଲିଯିବ?
ଚାଲିଯିବି ମୁଁ ଏ ଘରୁ। ଯେତେବେଳେ ମୋ ବାପା ବୋଉ ମୋର ହେଲେନି, ମୁଁ ଏ ଘରେ ରହିବି କାହିଁକି? ହେ ରାଇ, ଆଉ କାନ୍ଦିବୁନି, ଜମା ମନ ଦୁଃଖ କରିବୁନି।
ନାଇଁ।
ଭାବି ନବୁ ମୋହନ ବୋଲି ତୋ ଜୀବନରେ କିଏ।
ଯୋଉ ବଂଶୀ ସ୍ୱର ମୋର ହେଇପାରିଲାନି, ଯୋଉ ବଂଶୀ ସ୍ୱରକୁ ମୁଁ ବଞ୍ଚିବା ପାଇଁ ରାହ ଖୋଜୁଥିଲି, ମୋହନ ଯଦି ଏ ଘର ଛାଡି ଚାଲିଗଲେ, ବଂଶୀ ମୋଠୁ ଦୂରେଇ ଗଲା, ତାହେଲେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ଯୋଉ ଟିକେ ବଞ୍ଚିବାର ରାହ ଥିଲା, ସେତକ ବି ଭଗବାନ ମୋଠୁ ଛଡେଇ ନେଲା। ତାହେଲେ ମୁଁ କାହିଁକି ଏ ଘରେ ରହିବି? ଏ ଘର ଛାଡି ମୁଁ ବି ଚାଲିଯିବି। ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କୌଣସି କଥା ଶୁଣିବାକୁ ଚାହେଁ। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ। ରଣେନ୍ଦ୍ର ପ୍ରତାପର କଥା କମ୍, କାମ ବେଶୀ।
ସେମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରୁନି ସାର୍।
ପର ଆଖିରେ ଲୁହ ଦେଖି ନିଜ ମନଟା ଏମିତି ବିଚଳିତ ହେଇଯାଉଛି। ହେଲେ ଥରେ ଚିନ୍ତା କଲ, ପର ଆଖିରେ ଲୁହ ନଦେଲେ ନିଜ ଲୁହ ଆଖି ପିଇ ବଞ୍ଚିବାକୁ ପଡିବ। Yes, ସମ୍ବିତଟାକୁ ନିଜ ହାତ ମୁଠାରେ ରଖ, ତା ନହେଲେ ମୁଁ ତମ ଭାଇଟାକୁ ଅଣାୟତ୍ତ କରିଦେବି, ଏମିତିକି ମର୍ଡର କରିପାରିବି।
ମନ ମୋର ଗୋଟିଏ ବୋଲି ଭାଇ, ଆପଣ ତାର କିଛି ବି କରିବେନି। ତାର ଯଦି କିଛି ହେଇଯାଏ, ମୁଁ ସହିପାରିବିନି ସାର୍।
ରିଲାକ୍ସ ସୁମି, ରିଲାକ୍ସ। ଆରେ, ତମେ ଯେମିତି ତମ ଭାଇକୁ ଛାଡି ବଞ୍ଚି ପାରିବନି, ମୁଁ ସେମିତି ଜଙ୍ଗଲରୁ କାଠ ନ କାଟିଲେ ବଞ୍ଚି ପାରିବିନି। ତମର ତମ ଭାଇ ଦରକାର, ମୋର ଜଙ୍ଗଲରୁ କାଠ ଦରକାର। ଏଥର କୁହ, ମିଛି ମିଛିକା ଅଭିନୟ କରିବ ନା ମୁଁ ତମ ଭାଇଟା ବାହାର କରିବି? ଶୁଣ, ସମ୍ବିତକୁ ନିଜ ହାତ ମୁଠାରେ ରଖ, ମୋର ଜଙ୍ଗଲରୁ କାଠ ଦରକାର, ତା ନହେଲେ ମୋ ବିଜନେସଟା।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ ସାର୍, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି ସାର୍, ହେଲେ ମୋ ଭାଇର ବିଚ୍ଛେଦ ମୁଁ ସହିପାରିବିନି ସାର୍।
ତମର ଖୁସି ପାଇଁ ମୋ ଗଡରେଜଟା ସବୁ ସମୟ ପାଇଁ ଖୋଲା ଅଛି, but one condition. Yes, condition. ଦରକାର ପଡ଼ିଲେ ତମେ ତମ ହାତରେ ତମ ମଥାରେ ସିନ୍ଦୁର ପୋଛିବ।
ନାଇଁ।
ଏମିତିକି ତମେ ସମ୍ବିତଟାକୁ ମର୍ଡର କରିବ।
ନାଇଁ ସାର୍, ମୁଁ କରିବିନି ସାର୍। ମାନେ ମୁଁ
ୟେସ୍, ତମେ। ସମ୍ବିତ ଯଦି ମୋ ବିରୁଦ୍ଧରେ ଯାଏ, ତାହେଲେ ତମେ ତାକୁ ମର୍ଡର କରିବ। ଅବଶ୍ୟ ତମକୁ ଜେଲ ଯିବାକୁ ପଡ଼ିବନି, କାରଣ ଏ ରଣେନ୍ଦ୍ର ପ୍ରତାପ ସିଂ ଭଦ୍ରମୁଖା ତଳେ ଆଉ ଗୋଟାଏ ରୂପ ଲୁଚି ରହିଛି। ଆଉ ଯୋଉ ରୂପ ଧାରଣ କଲେ ସାରା ପୋଲିସ ଡିପାର୍ଟମେଣ୍ଟ ଶିହରି ଉଠେ। ଶୁଣ, ଅଭିନୟ ଯେମିତି ଅବହେଳା, ମାଇଣ୍ଡ ଇଟ୍।
କରିବି ସାର୍, ମୁଁ ଅଭିନୟ କରିବି। କାହିଁକି ନା ଏ ଜୀବନଟା ହଉଛି ଗୋଟେ ଅଭିନୟ। ଏଟା ସମସ୍ତେ ଅଭିନୟ କରନ୍ତି, ଠିକ ମୁଁ ଯେମିତି ଅଭିନୟ କରିଛି ସାର୍। ପ୍ରତ୍ୟେକ କୁଆଁରୀ ଝିଅର ମାନଙ୍କ ମନରେ ଆଶା ଥାଏ କି ସେମାନେ ଭଲ ଘର କରିବେ, ଭଲ ବର ପାଇବେ ଆଉ ସୁଖ ଶାନ୍ତିରେ ସଂସାର କରିବେ। ସାର୍, ମୁଁ ବି ଦିନେ ଠିକ ସେମିତି ସ୍ୱପ୍ନ ଦେଖିଥିଲି ସାର୍, ହେଲେ ସବୁ ସତ ହେଲା ସାର୍। କିନ୍ତୁ ମତେ ଭାରି ଡର ଲାଗୁଛି ସାର୍, ଯଦି ସ୍ୱପ୍ନଟା ଭାଙ୍ଗିଯାଏ ମୁଁ ବଞ୍ଚିବି କେମିତି ସାର୍? ମୁଁ ବଞ୍ଚିବି କେମିତି? ମୁଁ ବଞ୍ଚିବି କେମିତି? ଓ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଆପଣ ଯାହା କହିବେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, କିନ୍ତୁ ଆପଣଙ୍କ ଭାଇର କିଛି ବି କରିବେନି ସାର୍, ଆପଣଙ୍କ ଭାଇର କିଛି ବି କରିବେନି।
ଓକେ, ତମେ ଏଥର ଆସିପାର। ଅଭିନୟ। ମୋ ରଣେନ୍ଦ୍ର ପ୍ରତାପ ସିଂ ହିମାଳୟ ଠାରୁ ବେଶୀ ଆଉ ସାଗରଠୁ ବେଶୀ ବେଶୀ ବେଶୀ। ହାରିବା ଶିଖିନି, ଆଉ ଜିତିବା ମୋ ବାଁ ହାତରେ।
ଆମ ସାର୍ ସେମିତିକା ଲୋକ ନୁହନ୍ତି ଯେ ତୋ ଉପରେ ରାଗ କରିବେ।
ହାଣ୍ଡିଆ।
ସାର୍।
ହଠାତ୍ ତମେ?
ଆଜ୍ଞା ସାର୍, ଇଏ ହଉଛି ସମୟ ଦାସ। ପେଟକୁ ମୁଠାଏ ଭାତ ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଥିଲା, ତା ଦୁଃଖ ସହିପାରିଲିନି, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି।
ମୋ ପାଖକୁ ନେଇ ଆସିଲେ ମୁଁ କଣ କରିବି?
ବାବୁ, ଏ ସମୟ ଦାସଟା ବଞ୍ଚିବା ପାଇଁ କିଛି କାମ ଖୋଜୁଛି।
କାମ?
କିଛି କାମ ମିଳିପାରିବ ବାବୁ?
କାମ? କି କାମ?
ସାର୍, ସେ ସବୁ ପ୍ରକାର କାମ କରିପାରିବ।
ଘର କାମଠୁ ଆରମ୍ଭ କରି ବାହାର କାମ ପର୍ଯ୍ୟନ୍ତ ମୁଁ ସବୁ କାମ କରିପାରିବି ବାବୁ।
ହଁ, ସବୁ ପ୍ରକାର କାମ କରିପାରିବ।
କିନ୍ତୁ ମୋର ଆଉ ଚାକର ଦରକାର ନାହିଁ।
ନାହିଁ?
ସାର୍, ଆମର ତ କେତେ ପ୍ରକାରର କାମ ଚାଲିଛି, ତା ଭିତରୁ ତାକୁ କୋଉଥିରେ ଟିକେ ଲଗେଇ ଦିଅନ୍ତୁ, ନହେଲେ ଲୋକଟା ଭୋକ ଉପାସରେ ପଡି ପଡି ମରିଯିବ।
ଆଚ୍ଛା, ତମେ ଶ୍ମଶାନ ଜଗି ପାରିବ? ହଁ, ମୁଁ ଶ୍ମଶାନ ଲିଜ୍ ଦେଇଛି। ସେଠାରେ ମରା ପଡ଼ିବା ପାଇଁ ତ ଜଗୁଆଳ ରହିବ। ଆଉ ସେଠାରେ ଯେତେ ସବୁ ଶବ ଆସିବେ, ତାକୁ ପୋଡ଼ିବା ପାଇଁ ତମେ ଜଙ୍ଗଲରୁ କାଠ ଯୋଗାଇ ଦେବ। କଣ ପାରିବ?
କଣ କରିବି, କଣ କରିବି ମୁଁ? ଏ ସମୟ ଦାସଟା ପେଟକୁ ମୁଠାଏ ଭାତ ପାଇଁ ଏ ଶ୍ମଶାନ ଜଗିବ? ନାଇଁ ବାବୁ ନାଇଁ, ମୋ ଦ୍ୱାରା ଏ କାମ ହେଇପାରିବନି।
କିରେ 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 ବାପା, ରାଜି ହେଇଯା। ଏଠି ରହିଲେ ତୋର କିଛି ଅସୁବିଧା ହବନି। କିରେ, ମୁଁ ବହୁତ ବୁଝେଇ ସୁଝେଇ ସାର୍ଙ୍କୁ କହି ତୋ ପାଇଁ ଗୋଟେ ଚାକିରି ଖଣ୍ଡେ ଯୋଗାଡ଼ କରିଛି। ଆଉ ମୁଁ କହିଲି ବୋଲି ସାର୍ ତୋତେ ଚାକିରି ଖଣ୍ଡେ ଦେବେ ବୋଲି କହୁଛନ୍ତି।
ମଉସା।
ଆଉ ତୁ ଯଦି ଏଠି ଚାକିରି ନ କରି ଏଠୁ ଚାଲିଯିବୁ, ତୋତେ କଣ ଆଉ ଚାକିରି ମିଳିବ? କିନ୍ତୁ ଏତେ ବଡ଼ ଦୁନିଆଟା, ତୋତେ ଚିହ୍ନିଛି କିଏ? ଯେମିତି ଫୁଟପାଥରେ ଭୋକ ଉପାସରେ ପଡ଼ିଥିଲୁ, ଠିକ ସେମିତି ଭୋକ ଉପାସରେ ପଡ଼ି ପଡ଼ି ମରିବୁ। ଏରେ ବାପା, ଭଲରେ କହୁଛି, ତୁ ରାଜି ହେଇଯା। କିରେ, ତୋତେ ରୋଗ ଧରିଲାଣି, ତୁ କଣ ଆଉ ଭାରି କାମ କରିପାରିବୁ?
ଏ ଶ୍ମଶାନ ଟିକେ ଜଗିବୁ। କିରେ, ହରିଶ୍ଚନ୍ଦ୍ର ରାଜା ସେ ତ ପୁଣି ରାଜା ହେଇ ଶ୍ମଶାନ ଜଗିଥିଲା। ତୁ କଣ ତାଙ୍କଠୁ ଏତେ ବଡ ହେଇଗଲୁ ଯେ ତତେ ଲାଜ ଲାଗୁଛି?
ମଉସା।
ହାଣ୍ଡିଆ, ତମେ ତାକୁ ବାଧ୍ୟ କର ନା। ଇଚ୍ଛା ହେଲେ ଚାକିରି କରୁ, ତା ନହେଲେ ଯାଉ ମୁଠାଏ ଭାତ ପାଇଁ ରାସ୍ତାରେ ଘୁରି ବୁଲୁ।
କିରେ ବାପା, କହୁନୁ, ଏଠି ଚାକିରି କରିବୁ ନା ଭୋକ ଉପାସରେ ପଡି ମରିବୁ?
ଭୋକ ଉପାସରେ ମରିବୁ ନା ଚାକିରି କରିବୁ?
ଏଠି ଚାକିରି କରିବୁ ନା ଭୋକ ଉପାସରେ ପଡି ମରିବୁ?
ହଁ, ମୁଁ ଚାକିରି କରିବି। ଏ ସମୟ ଦାସ ପେଟକୁ ମୁଠାଏ ଭାତ ପାଇଁ ହରିଶ୍ଚନ୍ଦ୍ର ପରି ଶ୍ମଶାନ ଜଗିବ?
ଓକେ, ତମେ ଆଜିଠାରୁ ଡ୍ୟୁଟି କର।
ଆଜ୍ଞା।
ହଁ, ଗୋଟାଏ କଥା, କାମର ଯେମିତି ଅବହେଳା ନ କର। ଆଉ ଯଦି ଅବହେଳା କର, ତାହେଲେ ମୁଁ ତମକୁ କାମରୁ ବାହାର କରିଦେବି, ଏମିତିକି ତମ ଦେହର ରଙ୍ଗ ଉଡେଇ ଦେବି।
ଓ, କଥାରେ ଅଛି ପରା, ଗରିବ ଲୋକ ସମସ୍ତଙ୍କର ଟାପରା। ଏ ସମୟ ଦାସଟା ଯେତେବେଳେ ସମୟ ସୁଅରେ ସବୁ କିଛି ହରେଇ ଦେଇଛି, ଶ୍ମଶାନ ଜଗିବା ତ ଛାର କଥା, ଦରକାର ପଡ଼ିଲେ ସମୟ ଦାସ ପେଟକୁ ମୁଠାଏ ଭାତ ପାଇଁ ମଣିଷ ମର୍ଡର କରିବ ବାବୁ, ମଣିଷ ମର୍ଡର କରିବ।
ହାଣ୍ଡିଆ।
ଆଜ୍ଞା।
ତମେ ତାକୁ ନେଇ ଶ୍ମଶାନଟା ଦେଖେଇ ଦିଅ।
ଚାଲ ରେ ବାପା, ମୁଁ ତତେ ଶ୍ମଶାନଟା ଦେଖେଇଦେବି, ଚାଲ।
ମୁଁ Ranendra Pratap Singh, Pratap, I mean stone. A stone man ରହସ୍ୟ କେହି ଜାଣିପାରୁନାହାନ୍ତି। ଏ ଷ୍ଟୋନ ମ୍ୟାନକୁ ଧରିବା ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଶିହରୁଛି। ଏ ଷ୍ଟୋନ ମ୍ୟାନ ରହସ୍ୟ କେହି ଜାଣିପାରୁନାହାନ୍ତି। ସେଦିନ ରାତିରେ ଦିବ୍ୟ ଭାବିଥିଲା ମତେ ଆୟତ୍ତ କରିନେବ ବୋଲି, ଆଉ ସେ ମତେ ସେଦିନ ଆରେଷ୍ଟ କରିଥିଲେ ପୋଲିସ ତାକୁ ଆୱାର୍ଡ ଦେଇଥାନ୍ତା, ଆୱାର୍ଡ। ହେଲେ ସେ ମୂର୍ଖ ଜାଣିନି ଏ ଷ୍ଟୋନ ମ୍ୟାନର ପାୱାର।
ବୋଉ ମତେ କହିଥିଲା କାମ ସାରି ଏଇଠିକି ଆସିବନି। କାଇଁ କାଇଁ, କୁଆଡ଼େ ଗଲା ମୋ ବୋଉ? ଏତେ ରାତି ଯାଏଁ କଣ କରୁଛି? ମତେ ଭାରି ଡର ଲାଗୁଛି।
ଅମାବାସ୍ୟା ତିଥି, ଅନ୍ଧାର ରାତି, ना स्टील से, ना लोहे से, ना पानी से, ना मिट्टी से, ये संसार का एक भयंकर चीज स्टोन मैन। ଅନ୍ଧାରୀ ରାତିର ଅନ୍ଧାରୀ ମଣିଷଟାର ଭୋକ ମେଣ୍ଟି ସାରିବା ପରେ ସେ ପାଲଟି ଯାଏ ଜଣେ ସରଳ ସିଧା ଭଦ୍ର ମଣିଷ। ମୁଁ ଏ କଣ କଲି? ଏ ଛୋଟ ଛୁଆଟାରୁ ମୁଁ କାହିଁ ତଣ୍ଟି ତଳେ ପଡ଼ି ରକ୍ତ ପିଇଗଲି? ନା, ସେ ମୋର କି କ୍ଷତି କରିଦେଲା? ମୁଁ କିଛି ଜାଣିପାରୁନି। ପ୍ରତି ମାସ ଅମାବାସ୍ୟା ତିଥିରେ ମୋ ଦେହରେ କାହିଁକି ଶିହରଣ ସୃଷ୍ଟି ହୁଏ? ଆଉ ମୋ ଦେହରେ ଶିହରଣ ସୃଷ୍ଟି ହେଲେ ଇଞ୍ଜେକ୍ସନଟା ନ ନେଲେ ସେ ମରିଯିବ। ହେଲେ ମୁଁ ବୁଝିପାରୁନି କାହିଁକି ମୋ ଦେହରେ ଶିହରଣ ସୃଷ୍ଟି ହୁଏ। ହେଲେ ସେ ଇଞ୍ଜେକ୍ସନଟା ନେଇ ସାରିଲା ପରେ ମୋର ଦରକାର ହୁଏ ମଣିଷ ରକ୍ତ, ଆଉ ସେ ମଣିଷ ରକ୍ତକୁ ପିଇ ସାରିଲା ପରେ ମୋ ଦେହର ଶିହରଣୀ କମିଯାଏ। ହେଲେ ମୁଁ ବୁଝିପାରୁନି କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି?
ରୂପା, ଦେଖେ ମା, ମୁଁ ବାବୁ ଘରକୁ କାମ କରିବାକୁ ଯାଇଥିଲି, ମୁଁ ତୋ ପାଇଁ ଖାଇବାକୁ ନେଇ ଆସିଛି, ପାଣି ବି ନେଇ ଆସିଲି। ମା, ପିଇଦବୁ, ଉଠିଲୁ। ରୂପା, ଆରେ ଉଠିଲୁ, ଖାଇବୁ, ଉଠେ। ରୂପା, ଓହୋ, ତୋ କଥାଟା ଜମା ବି ଶୁଣିବୁନି। ନ ଖାଇ ନ ପିଇ ପିଲାଟା କେମିତି ଶୋଇପଡିଛି। ମାରେ ରୂପା, ଏ ମା, ଉଠିଲୁ, ଉଠିଲୁ, ଖଣ୍ଡିଟା ଖାଇଦେବୁ, ଉଠୁ। ରୂପା, ଉଠିଲୁ, ଆରେ ଉଠୁ। ତୋତେ ଲାଗିଛି ନା କଣ? ମୁଁ କଣ କରିବି କହିଲୁ? ବାବୁ ଘରେ କାମ କରୁ କରୁ ଡେରି ହେଇଗଲା ପରା। ତୁ ଉଠୁ, ଉଠୁ, ଖାଇବୁ, ଉଠୁ। ରୂପା, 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 ଏ ରୂପା।
ଯୋଉ ସୁଖ ଅଣ୍ଟିରେ ପୁରଉଛି, ସେଇଟା ଦୁଃଖ ହେଇ ମୋ ହାତ ମୁଠାରୁ ଖସି ଯାଉଛି, ମତେ ଅନ୍ଧାର ଭିତରକୁ ଠେଲି ଦଉଛି।
ମୋ ପାଖରେ ତ କିଛି ନାହିଁ, କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ମୋ ପିଲାକୁ ମୁଁ କେମିତି ଦାନ କରିବି? ମୁଁ ନିଜେ ବି ଜାଣିପାରୁନି କଣ କରିବି ମୁଁ। ଏ କଣ, ସେଠି ଜଣେ କିଏ ବସିଛନ୍ତି। ମୁଁ ଯାଉଛି, ତାଙ୍କୁ ଡାକିବି। ବାବୁ, ବାବୁ, ମତେ ଟିକେ ସାହାଯ୍ୟ କର। ବାବୁ, ମତେ ଟିକେ ସାହାଯ୍ୟ କର।
ଜଣେ ବିପଦରେ ପଡ଼ି ଡାକୁଛି, ଯାହା ଜଣାପଡୁଛି ତା କପାଳଟା ଫାଟି ଯାଇଛି।
ବାବୁ, ମତେ ଟିକେ ସାହାଯ୍ୟ କର। ବାବୁ, ମତେ ଟିକେ ସାହାଯ୍ୟ କର।
ବେପାର ବୁଡ଼ିଯିବ ଆଉ ମୋ ଚାକିରିଟା ବି ଚାଲିଯିବ।
ବାବୁ, ମୁଁ ବଡ଼ ବିପଦରେ ପଡ଼ିଛି ବାବୁ। ମୁଁ କାମ କରିବା ପାଇଁ ମୋ ପାଖରେ କିଛି ନାହିଁ ବାବୁ, ମୋ ପାଖରେ କିଛି ନାହିଁ। ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ।
ତାହେଲେ ତମ ଝିଅର ଶବ ସତ୍କାର ହେଇପାରିବନି?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋର କେହି ନାହାନ୍ତି ବାବୁ। ମୋ ଝିଅକୁ ଆପଣ ଦେଖି ଦେଖି ଶବ ସତ୍କାର କରନ୍ତୁ ବାବୁ। ଏଇ ଚିରା ଲୁଗା ଖଣ୍ଡିକ ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ ବାବୁ। କହିବେ ଯଦି ମୁଁ ସେ ଶାଢ଼ୀରୁ ଚିରି ଆପଣଙ୍କୁ ଦେଇଦେବି ବାବୁ। ଏଇ ନିଅନ୍ତୁ ବାବୁ, ଏଇ ନିଅନ୍ତୁ।
ଉଠ ମା, ମୁଁ ତୋ ବାପା ଡାକୁଛି। ତୁ ଯେତେ ଅଘଟଣ ହେଲେ ବି ମୁଁ ତୋ ଉପରେ ଆଉ ଜମା ରାଗିବିନି। ଏ ରୂପା, ତୋତେ ମୋ ଠାରୁ କେହି ଛଡ଼େଇ ନେଇପାରିବେନି। ରୂପା, ଏଇ ଦେଖ ମା, ମୁଁ ଚାକିରି କରି ଆଜି ମୁଠା ମୁଠା ଟଙ୍କା ରୋଜଗାର କରୁଛି। ତୁ ଯେତେବେଳେ ଯାହା ମାଗିବୁ ମୁଁ ତୋତେ ଦେବି। ଉଠ ମା।
ଏଇ, ତମେ କାନ୍ଦୁଛ? ଜମା କାନ୍ଦନି, ଜମା କାନ୍ଦନି ତମେ।
ମୁଁ ତମକୁ ମନା କରିଥିଲି ନା ଶାନ୍ତି, ମୋ ରୂପାକୁ ମୋ ଠାରୁ ଛଡ଼େଇ ନିଅନି। କଲ ତମେ ଶାନ୍ତି, ମୋ ରୂପାକୁ ମୋ ଠାରୁ ଛଡ଼େଇ ଆଣି ତମେ ତାକୁ ସଂସାର ହାଟରେ ହଜେଇ ଦେଲ। ଆଉ କାନ୍ଦି କିଛି ଲାଭ ନାହିଁ ଶାନ୍ତି। ମୁଁ ଜୁଇ ସଜାଡ଼ି ଦଉଛି, ତମେ ରୂପାକୁ ନେଇ ଆସ। ଆମେ ପରା ତାର ଶବ ସତ୍କାର କରିବା। ଆସ ଶାନ୍ତି।
ଚାଲ ରେ ଧୀରେ ଧୀରେ ତୁ ଟିକେ ଚାଲ ରେ, ଚାଲ ସମୟ ଧୀରେ ଧୀରେ ତୁ ଟିକେ ଚାଲ ରେ। କିଏ ଜାଣେ କେତେବେଳେ ଆସିଲା ସଜ ଗଲା ଓଠରୁ ହସ। କିଏ ଜାଣେ କେତେବେଳେ ଆସିଲା ସୁଖ ଚୋରେଇ ଗଲା ଓଠରୁ ହସ।
ଏ ମାୟା ଚାଲିଛନ୍ତି, ମୁଁ ଆଜି ଗୋଟେ ସ୍ମଗଲର ବନିଯାଇଛି। ଦୋଷ ନ କରିକି ବିନା ଦୋଷରେ ପାଉଛି ମୁଁ ଦଣ୍ଡ। ରଣେନ୍ଦ୍ର ପ୍ରତାପ ବାଷ୍ଟାର୍ଡ, ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତ ପ୍ରତିଶୋଧ ନେବି, ପ୍ରତିଶୋଧ, ପ୍ରତିଶୋଧ। ଆସିଲା ପରେ କଣ କରୁଛି ମଜା ଦେଖିଲେନି ତ? ମୁଁ ଯାଉଛି ସେ ପଟ।
ରଣେନ୍ଦ୍ର ପ୍ରତାପ ସିଂ, ଭାବିଛୁ ସୁମିକୁ ହାତ କରି ଜଙ୍ଗଲରୁ ସବୁ କାଠ ଚୋରି କରିବ, କିନ୍ତୁ ମନେ ରଖ, ମୁଁ ତାହା ହବାକୁ ଦେବିନି। ମୁଁ ତୋତେ ପୋଲିସରେ ଦେବେ, ଦେଖିବି ତୁ ମୋର କଣ କରିବ। କିଏ କିଏ ସେଠି? ଆରେ, କିଏ ତୁ?
ମୁଁ ଜଣେ ମଣିଷ।
ମା, ମତେ ଲାଗୁଛି ତୁ ଗୋଟେ ଅମଣିଷ। ତା ନ ହେଇଥିଲେ ତୁ ଏ ମେଘ ଅନ୍ଧାର ରାତିରେ ଏମିତି ଘୁରି ବୁଲୁଥିଲୁ କାହିଁକି? ଆରେ, ସତ କହ, କିଏ ତୁ? ତୋ ନାଁ, ଗାଁ, ଠିକଣା?
କହିଲି ପରା, ମୁଁ ଜଣେ ମଣିଷ। ଆମେ ତମର କିଛି ପରିଚୟ ନାହିଁ।
ନା, ମତେ ଲାଗୁଛି ତୁ ଗୋଟେ ସନ୍ତ୍ରାସବାଦୀ।
ନା, ମୁଁ ସନ୍ତ୍ରାସବାଦୀ ନୁହେଁ। ମୁଁ ଓଡ଼ିଶା ଜଣେ ନାଗରିକ।
ତୁ ମିଛ କହୁଛୁ। ମୁଁ ଜାଣିପାରେ ତୁ ହଉଛୁ ଗୋଟେ ସନ୍ତ୍ରାସବାଦୀ। ତୁ ଆସିଛୁ ଆମ ଓଡ଼ିଶାର କ୍ଷତି କରିବା। ମୁଁ ତାହା ହବାକୁ ଦେବିନି। ମୁଁ ଆଜି ତୋତେ
ଏ ବାବୁ, ତମେ ଜଣେ ଭଉଣୀର ଭାଇ ନା? ଆଜି ସେ ତ ଭଉଣୀ ସେ ମଥା ସିନ୍ଦୁର ପିନ୍ଧଉନା?
ଆରେ, କଣ କହିବାକୁ ଯାଉ? ଯାହା କହୁଛୁ ସଫା ସଫା କହ। କିଏ ତୁ?
ମୁଁ ମଦନ ମହାପାତ୍ର।
କୋଉ ମଦନ?
ସେ ରସନପୁର ଗାଁର ପ୍ରମାନ୍ତ ପୁଅ ମୁଁ ମଦନ ମହାପାତ୍ର।
ଆଉ ତୋର କିଛି ପରିଚୟ?
ଅଛି ବାବୁ, ଅଛି। ସେ ବସନ୍ତପୁର ଗାଁର ସୌମ୍ୟ ଦାସ ଭଉଣୀ ରାଇକୁ ମୁଁ ବାହା ହେଇଛି।
ଭାଇକୁ ବାହା ହେଇଛୁ, କିନ୍ତୁ ଜେଲ କାହିଁକି ଯାଇଥିଲୁ?
ସେଟା କହିଲେ ଗୋଟେ ବୁଝି ହେଇଯିବ ବାବୁ। ଆଉ ଏତିକି ମନେ ରଖ, ରଣେନ୍ଦ୍ର ପ୍ରତାପ ସିଂ ମାୟା ଯାଇଛନ୍ତି, ମୁଁ ବିନା ଦୋଷରେ ଜେଲ ଯାଇଛି।
ହେ ଭଗବାନ, ମୁଁ ଏବେ କଣ କରିବାକୁ ଯାଉଥିଲି? ଭାଇ ଏଇ ଭଉଣୀ ମଥାର ସିନ୍ଦୁର ପୋଛି ଦେବାକୁ ବସିଥିଲି।
ଭଉଣୀ?
ହଁ, ସେଇ ରାଇର ଭାଇ ମୁଁ ସମ୍ବିତ। ମଦନ।
ଭାଇ।
ମଦନ, ମଦନ, ତମେ
ବିନା ଦୋଷରେ ଗୋଟେ ଆସାମୀ ଭଳି ଘୁରି ବୁଲୁଛି। ହେଲେ ରଣେନ୍ଦ୍ର ପ୍ରତାପ ସିଂଙ୍କୁ ମୁଁ କେବେ ଛାଡ଼ିବିନି। ଶଳାଟାକୁ ମୁଁ ମାରିଦେବି।
ଏ ଏରିଆରେ ଯୋଉ ଘଟଣା ଘଟୁଛି, ସେ ଘଟଣା ପଛରେ ସେ ଗୋଟିଏ ଲୋକର ହାତ ଅଛି, ରଣେନ୍ଦ୍ର ପ୍ରତାପ ସିଂ। ମୋ ସ୍ତ୍ରୀକୁ ହାତ କରି ଜଙ୍ଗଲରୁ ସବୁ କାଠ ଚୋରି କରିବାକୁ ଚାହିଁଛୁ। ତାହା କେବେ ମୁଁ ହେବାକୁ ଦେବିନି। ମୁଁ ତୋତେ କୋର୍ଟ କାଠଗଡ଼ାକୁ ଟାଣି ନେବି।
ଭାଇ, ଆମର ଗୋଟିଏ ଟାଇଗର ରଣେନ୍ଦ୍ର ପ୍ରତାପ।
ସାତ ଜନମକୁ କରିନେବି ନିଜର ମୁଁ।
ଚାଲି ଆସିଲା ଦିନଠାରୁ ମୋ ମନ ଭିତରେ କଣ ଗୋଟାଏ ଗୋଳେଇ ଘାଣ୍ଟି ହଉଛି। ମତେ ଯେମିତି ଲାଗୁଛି ଆମ ଘରେ କଣ ଗୋଟେ ଦୁର୍ଘଟଣା ଘଟି ଯାଉଛି। ହେଲେ ମୁଁ କଣ କରିବି କିଛି ବୁଝିପାରୁନି। ନା, ମୋ ବୋଉ କଥା ମାନି ମତେ ଆମ ଘର ପଛପଟେ ଗୋଟେ କୁଡ଼ିଆ କରି ରହିବାକୁ ପଡିବ। ହଁ, ଗୋଟେ କୁଡ଼ିଆ କରି ରହିବାକୁ ପଡିବ।
ମୁଁ ବି ତୋ ସାଙ୍ଗରେ ରହିଛି।
କାକା, ତମେ ଏଠି? ମୁଁ ତ ତମ କଥା କିଛି ବୁଝିପାରୁନି।
ହଁ ରେ ମୋହନ, ଘଟଣା ଦୁର୍ଘଟଣା ମଣିଷର ଗତିପଥକୁ ବଦଳି ଦିଏ। ଠିକ ଆଜି ଯେମିତି ମୋର ଅତୀତର ପୃଷ୍ଠା ଗୁଡ଼ା ଲେଉଟି ଯାଇ ମୋ ପୁଅ କାହ୍ନୁ କଥା ମନେ ପଡୁଛି।
କଣ କହିଲ କାକା? ତମ ପୁଅ କାହ୍ନୁ କାଇଁ? ଦେଖୁନି।
ଶୁଣିବୁ? ଶୁଣିବୁ ମୋ ଅତୀତର କାହାଣୀ? ତାହେଲେ ଶୁଣ। ମୋର ଗୋଟେ 6 ମାସର ପୁଅଟିଏ ହୋଇଥାଏ। ତାକୁ ତା ମା ଶୁଆଇ ଦେଇ ପାଣି ଆଣିବାକୁ ଯାଇଥିଲା।
ଆଉ ତାପରେ କଣ ହେଲା କାକା?
ସେ ପାଣି ଆଣି ଦେଖେ ତ ତା ଛୁଆଟା ନାହିଁ, ତାକୁ କିଏ ଉଠେଇ ନେଇଛି। ଆଉ ତା ଛୁଆଟାକୁ ନ ପାଇ ତା ମାଟା ଝୁରି ଝୁରି ଆରପାରିକୁ ଚାଲିଗଲା। ଆଉ ସେଇଦିନ ଠାରୁ ମୁଁ ଭାବି ନେଇଛି ଏ ସଂସାର ହାଟରେ ମୋ କାହ୍ନୁ ହଜିଗଲା।
ତୋ ପୁଅ ହଜି ଯାଇନି ରେ ହରିଆ, ତୋ ପୁଅ ବଞ୍ଚିଛି। ଶୁଣିବୁ, ସେ ରମାକାନ୍ତ ମହାପାତ୍ରର ପିଲାପିଲି ହଉନଥିଲେ, ତାର ପୁଅଟିଏ ଦରକାର ବୋଲି ସେ ମତେ କହିଥିଲା। ଇରେ ଟଙ୍କା ଲୋଭ, ଟଙ୍କା ଲୋଭ ସହି ନପାରି ତୋ ସ୍ତ୍ରୀ ନଈକି ଗାଧେଇ ଯିବା ସମୟରେ ତୋ ଘରେ ପଶି ତୋ 6 ମାସର ପୁଅଟାକୁ ଉଠେଇ ଆଣି ରମାକାନ୍ତକୁ ମୁଁ ଲକ୍ଷେ ଟଙ୍କାରେ ବିକିଦେଲି ରେ ହରିଆ।
ମହାନ୍ତି, ମୁଁ ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି।
ବାବା, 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 ଦାନ୍ତ ବାର ହେଇଯାଇଛି। ଇଏ ମୋ ଉପରେ ରାଗିଲେ କଣ ହବ?
କହ କହ, ମୋ ପୁଅ କାହ୍ନୁ ନାହିଁ? ତାକୁ ଟିକେ ଦେଖିବା ପାଇଁ ମନଟା ଖାଲି ଡହକ ବିକଳ ହଉଛି। କହ କହ, ମୋ ପୁଅ କାହ୍ନୁ କାହିଁ?
ତୋ ଆଗରେ ଯୋଉ ମୋହନ ଠିଆ ହେଇଛି, ସେ ଆଉ କେହି ନୁହେଁ ରେ ହରିଆ, ସେ ତ ହଜିଲା ପୁଅ କାହ୍ନୁ।
ଯିଏ ମୋହନ ସିଏ କାହ୍ନୁ। ଆରେ ତୁ ମୋର ସେଇ ହଜିଲା ପୁଅ କାହ୍ନୁ। ଆରେ ମୋ ପାଖକୁ ଥରେ ଆ, ମତେ ବାପା ବୋଲି ଡାକ। ତୋ ପାଖରୁ ବାପା ଡାକ ଶୁଣିବା ପାଇଁ ମନଟା ଖାଲି ଡହକ ବିକଳ ହଉଛି। ଆରେ ଆ, ମତେ ବାପା ବୋଲି ଡାକ ରେ କାହ୍ନୁ, ମତେ ବାପା ବୋଲି ଡାକ। ତୁ ମନ ଦୁଃଖ କରନା ରେ କାହ୍ନୁ, ତୋ ପାଖରେ ମୁଁ ଅଛି, ତୋ ବାପା ଅଛି, ମୋର ବି ଘର ବାଡି ଅଛି। ତାହେଲେ ଆମେ ସେଠି ଦୁହେଁ ଘର ଖଣ୍ଡେ କରିକି ରହିବା।
ହଁ ବାପା, ଆମେ ଏଥର ଆମ ଘରକୁ ଚାଲ ପଳେଇବା।
ଚାଲ।
ତୋଲା ଲଗେଇଦେଲି, ଲାଗି ଲାଗି ନିଆଁଟାକୁ ଲଗେଇଦେଲି। ଏଥର ତ ଖାଲି ହୁତୁ ହୁତୁ ହେଇକିନା ଜଳିବ। ରମାକାନ୍ତ ଭାବିଛି ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ମୋହନ ନାଁରେ କରିଦେଲେ ତାର ରକ୍ଷା ହେଇଯିବ, କିନ୍ତୁ ମୁଁ ତା ହବାକୁ ଦେବିନି। ସେ ମୋହନଟାକୁ ଉପରକୁ ପଠାଇ ସେ ରମାକାନ୍ତ ମହାପାତ୍ରର ସବାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ହାତ ମୁଠାକୁ ଆଣିବି, ତାପରେ ହେଇଯିବି ମୁଁ ରାଜା।
ଆଜି ଆପଣ ଯାହା କହି ଆସିଛନ୍ତି, ମୁଁ ଆପଣଙ୍କ କଥା ରଖିଛି ସାର୍। ଆପଣଙ୍କ କଥାରେ ପଡ଼ି ମୁଁ ସେ ସମିତ୍ର ପରିବାରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲି।
ମୁଁ ତ ମନା କରୁନି।
ଆଉ ଏମିତିକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କ ବିଜନେସ୍ ପାଇଁ ଫାଟ ସୃଷ୍ଟି ହେଇ ପଡ଼ିଛି।
ମୁଁ ତ ମନା କରୁନି।
ଯଦି ମନା କରୁନାହାନ୍ତି, ତାହେଲେ ଆପଣଙ୍କ ଭାଇକୁ ଟିକେ ଦେଖା କରିବାକୁ ଦଉନାହାନ୍ତି କାହିଁକି?
ଓହୋ ସୁମି, ତୋ ଭାଇଟା ତ ଭଲରେ ଅଛି, ଶାନ୍ତିରେ ଅଛି, ତାକୁ ଦେଖିବା ପାଇଁ ଏତେ ବ୍ୟସ୍ତ କାହିଁକି?
ନାଇଁ ସାର୍, ଆଜି ଯେମିତି ହଉ ନା କାହିଁକି ମୁଁ ମୋ ଭାଇକୁ ଦେଖିବି, ମନ ଭରି ଦେଖିବି ମୁଁ ତାକୁ।
ଦେଖା ହେଇପାରିବନି।
କାହିଁକି?
ଓହୋ ସୁମି, ତୋ ଭାଇଟାକୁ ମୁଁ ପାଠ ପଢାଇ ବାହାରକୁ ଛାଡ଼ିଛି, ସେ ଫେରି ଆସିଲେ ତାକୁ ଦେଖା କରିବୁନି?
ନାଇଁ ସାର୍, ଆପଣ ମିଛ କହୁଛନ୍ତି। ଆପଣ ସବୁବେଳେ ଏମିତି ମିଛ କହି ମତେ ଠକି ଦେଇଛନ୍ତି। ମୁଁ କିଛି ଜାଣିନି ସାର୍। ମୁଁ ପ୍ରଥମେ ଭାଇକୁ ଦେଖିବି, ତା ନହେଲେ ମୁଁ ପୋଲିସର ଆଶ୍ରୟ ନେବି।
ମୁଁ ରଣେନ୍ଦ୍ର ପ୍ରତାପ ହିମାଳୟ ଠାରୁ ଶକ୍ତିଶାଳୀ, ସାଗରଠୁ ଗଭୀର।
ହାରିବା ଶିଖିନି, ଆଉ ଜିତିବା ମୋ ମା ହାତର ପୋଲିସ ଆଉ ତୋ ଭାଇ।
ତମରେ ମୋ ଭାଇ?
ତାକୁ ମୁଁ ମାରି ଦେଇଛି। ଏମିତି ଚମକି ଉଠିଲୁ ଯେ?
ଏଇ ରଣେନ୍ଦ୍ର ପ୍ରତାପ ସିଂ, ମୁଁ ତୋତେ ଜମା ବି ଛାଡ଼ିବିନି।
ସେ ସୁଯୋଗକୁ ଆଲୋ, ରଣେନ୍ଦ୍ର ପ୍ରତାପ ସିଂ ଫ୍ଲାଟ ଭିତରକୁ ଥରେ ଯିଏ ଆସେ ଫେରେ ତା ଗେଟ୍ ବନ୍ଦ। ଆସିଛୁ ମାନେ ଆଜି ତୁ ମରିବୁ। ଏଇ ଦେଖ, ମୁଁ କେମିତି ତୁ ତଣ୍ଟି ପଣା କରି ରକ୍ତ ପିଇ। ମାଇଲା ବେ, ମାଇଲା ବେ, ଏବେ ତୁ, ଏବେ ତୁ ସମ୍ବିତ ତୁ?
ଆବେ ହଁ ମୁଁ।
ଆଚ୍ଛା।
ତୋ ଭଦ୍ର ମୁଖା ତଳେ ଏମିତି ଗୋଟେ ଅଭଦ୍ର ଲୋକ ଲୁଚି ରହିଛି, ସେଟା ଦେଖି ସାରିଲା ପରେ ମୁଁ ଆଜି ତୋତେ ଛାଡ଼ିବି।
ତା ପୂର୍ବରୁ ତମ ଦିଟା
ସତ? ଭାଗ୍ୟ ଭଲ ଖସିଗଲି। ତା ନ ହୋଇଥିଲେ ମୁଁ ତୋତେ ପୋଲିସ।
ମୁଁ ଯୋଉ ଭୁଲ କରିଛି, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
ଆରେ, କ୍ଷମା ଦେବାକୁ ମୁଁ କିଏ? ଯୋଉମାନଙ୍କ ପାଖରେ ତୁମେ ଭୁଲ କରିଛ, ସେଇମାନଙ୍କ ପାଦ ଧରି ଯାଇ କ୍ଷମା ମାଗ।
ତମେ
ସେମାନେ କ୍ଷମା କରିବେନି, ସେମାନେ ତମକୁ ଆଶୀର୍ବାଦ ଦେବେ।
ତମେ ମୁଁ ଯୋଉ ଭୁଲ କରିଛି, ମୋ ଭୁଲ ପାଇଁ କଣ ଭାଇ ଭାଉଜ କ୍ଷମା ଦେବେନି?
ଆରେ ହଁ, ମୁଁ ଲୁଚି ସବୁ ଶୁଣିଛି। ସେ କହିଛନ୍ତି ଆମେ ଏବେ ତାଙ୍କ ପାଖକୁ ଚାଲିଯିବା, ସେମାନେ ଆମକୁ କ୍ଷମା କରିଦେବେ।
ହଉ, ଚାଲ।
ରଣେନ୍ଦ୍ର ପ୍ରତାପ ସିଂହ ଭାବିଛି ମତେ ଅସ୍ତ୍ର କରି ପର କାନ୍ଧରେ ବନ୍ଧୁକ ରଖି ସେ ରମାକାନ୍ତର ମିଲିବାଟାକୁ ନିଜ ହାତ ମୁଠାକୁ ନେବ, କିନ୍ତୁ ପାରିବନି। ସେ ରଣେନ୍ଦ୍ର ପ୍ରତାପ ସିଂହକୁ ମୁଁ ଏମିତି ମୋ ମାୟା ଦଲରେ ଛନ୍ଦି ଦେବି ଯେ ସେ ବାହାରିବାକୁ ରାସ୍ତା ପାଇବନି। ଆଉ ତାପରେ ସେ ରମାକାନ୍ତ ମହାପାତ୍ରର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୋ ହାତ ମୁଠାକୁ ଆଣିବି। କଥାରେ ଅଛି ପରା, ଏ ରାଜାର 16 କଳା, ମନ୍ତ୍ରୀର 64 କଳା।
ଏ ସୁଯୋଗ ପାଇବୁନୁ ହାଣ୍ଡିଆ ମହାନ୍ତେ। ମୋ ହାତ ମୁଠାରେ ରଖି ମୋ ଆଗରେ ତାକୁ ନଚେଇବି।
କିରେ ବାପା ମଦନ କିରେ, କିରେ ବାପା, ତୁ ବଞ୍ଚିଛୁ?
ଘରେ ଶଳା, ତମ ହୋଇ ଗୋଟେ ମାୟାବୀ ପ୍ରତିଶୋଧ ପାଇଁ ଏଇ ଶଳା ମଦନ ଯା ବଞ୍ଚିଛି।
କିରେ ବାପା, ମୁଁ ତ ତୋର ସେମିତି କିଛି କ୍ଷତି କରିନି।
ତୁ ମୋରି କିଛି
ତୁ ମୋ ଠାରୁ କଣ ପ୍ରତିଶୋଧ ନବୁ?
ତୁ ମୋରି କିଛି କ୍ଷତି କରିନୁ?
କିରେ ମଦନ, ତୋର ମୋର ଯୋଉ କ୍ଷୀର ନୀରର ସମ୍ପର୍କ, ମୁଁ ପୁଣି ତୋର କିଛି କ୍ଷତି କରିବି? କେବେ ନୁହଁ।
ସତ କହ, ତୁ ମୋରି କିଛି କ୍ଷତି କରିନୁ? ଶଳା ମରିକି ନା ଭଲେ।
ଏ କଣ କହୁଛୁ ମତେ ତୁ?
ସତ କହ, ସତ କହ, ମୋରି ତୁ କିଛି କ୍ଷତି କରିନୁ?
ଆଉ ଗୋଟେ କମ ମାରିବ ବାପା। ଏବେ ଯାଇକିନା ହେଲା। ହଉ, ମୁଁ ଚାଲିଲି ରେ ବାପା, ମୁଁ ଚାଲିଲି।
ଅବଶ୍ୟ ତମ ଘରେ ଖାଇଛି, ଖାଇଛି ମାନେ 10-15 କିଲୋ ଓଜନର ଚିକେନ ଖାଇଛି, ହାରାହାରି 50-60ଟା ଖଣ୍ଡେ ମିଠା ଖାଇଛି। ତା ବ୍ୟତୀତ ମୁଁ କିଛି ଜାଣିନି। ନା।
ଭାଇ, ଏଇ ଶଳାଟା ଭଲରେ ମାନିବନି।
ତୁ ତାହେଲେ କିଛି ଜାଣି
ତାକୁ ଦି ଛେଚା ଛେଚି ଦେଲେ ସବୁ ସତ ଗଳ ଗଳ କରି ବାହାର କରିଦବ।
କେମିତି ତୁ ମାରିବୁ? କଣ ମୋ ଘରୁ ସେଦିନ ଟଙ୍କା?
ସେଇ ରଣେନ୍ଦ୍ର ସିଂହ, ରଣେନ୍ଦ୍ର ପ୍ରତାପ ସିଂହ, ସେଇ ତମ ଘରକୁ ଅନ୍ଧାର କରି ଗୁଣ୍ଡା ଦ୍ୱାରା ଗଡରେଜରୁ ଟଙ୍କା ଚୋରି କରିଥିଲା। ମୁଁ କିଛି କରିନି।
ତୁ ତାହେଲେ କିଛି
ନା, ଅବଶ୍ୟ ପାଖରେ କେହି ସବୁ ଦେଖେ।
ଆରେ ସତ କହ, ମତେ ଜେଲ ପଠେଇଥିଲା କିଏ?
ସେଇ।
ଆଉ ମତେ ନିଶା ଦ୍ରବ୍ୟରୁ ଜେଲ ପଠେଇଥିଲା କିଏ?
ସେଇ ରଣେନ୍ଦ୍ର ପ୍ରତାପ ସିଂହ। ମୁଁ କିଛି କରିନି, ମୁଁ କିଛି କରିନି।
କିଛି କରିନି?
ନା, ବାପା ଯେତିକି ମାଇଲା ମୁଁ ସେଇ ରଣେନ୍ଦ୍ର ପ୍ରତାପ ସିଂହ।
ମଦନ, ୟାକୁ ମାରି ଲାଭ କିଛି ନାହିଁ।
ୟେସ୍ ଭାଇ।
ଆମର ଟାର୍ଗେଟ ହେଲା ରଣେନ୍ଦ୍ର ପ୍ରତାପ ସିଂହ।
ଶଳା ଲାଗୁ ଲାଗୁ ନିଆଁଟା ଲାଗିବ। ହଉ ଲାଗୁ, ଏମିତି ମଜାରେ ନିଆଁଟା ଜଳିବ ଯେ ସେଇ ନିଆଁରେ ଦିଟା ଯାକ ଛଟପଟ ହେଇକିନା ମରିବେ। ଆରେ ହେ ଶଳା, ଆଜି ଯାଏ କେହି ହାଣ୍ଡିଆ ମୁହଁରେ ଜବାବ ଦେଇନଥିଲେ, ତମେ ଶଳା ଦିଟା ମୋ ଦେହରେ ହାତ ଦେଇଦେଲ। ତାହେଲେ ଏବେଠାରୁ ଦେଖ, ଏବେଠାରୁ ଦେଖ ଏ ହାଣ୍ଡିଆ ମହାନ୍ତିର ରାଜନୀତିଟା କେତେ।
କଣ କରିବି ଆଉ? କେତେ ଦିନ ଏମିତି ପୋଲିସ ହାତରେ ଖସି ବୁଲିବି? ମୁଁ କଣ ପୋଲିସ ହାତରେ ଧରା ପଡ଼ିଯିବି? ନା, ସେଇ ଶଳା ରଣେନ୍ଦ୍ର ପ୍ରତାପ ସିଂହର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୁଁ କେବେ ପୋଲିସ ହାତରେ ଧରା ପଡ଼ିବିନି।
ଶୁଣ, ପୋଲିସ ହାତରୁ ସିନା ଖସି ଯାଇଛ, ହେଲେ ଭଗବାନ ତମକୁ ନିଶ୍ଚୟ ଦଣ୍ଡ ଦେବେ।
ରାଇ,
ତମେ ବଞ୍ଚିଛ?
ହଁ ରାଇ, ବଞ୍ଚିଛି। ତମର ଟିକେ ଶୁଭକାମନା ପାଇଁ ଆଜି ଏ ମଦନ ମରୁ ମରୁ ବଞ୍ଚିଛି।
ତମେ ବଞ୍ଚିଛ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ହେଲେ ମତେ ଦେଖ, ମତେ ଦେଖ ମଦନ, ମୁଁ ଆଜି ବିଧବା ହେଇଯାଇଛି। ଦେଖ, ମୋ ହାତରେ ଶଖା ନାହିଁ, ମଥାରେ ସିନ୍ଦୁର ନାହିଁ। କାହିଁକି ଜାଣିଛ? କାହିଁକି ନା ତମ ଦୁର୍ଘଟଣା ଶୁଣି ସାରିବା ପରେ ବୋଉ ମତେ ଜୋର କରି ବିଧବା ସଜେଇ ଦେଲେ। କଣ କରିପାରିଥାନ୍ତି ମୁଁ? ତମେ କଣ କରିପାରିଥାନ୍ତି?
ତମେ କାନ୍ଦନି, ତମେ କାନ୍ଦିଲେ ମୁଁ ଆଉ ସହିପାରୁନି। ଆଉ ଜାଣିଛ, ତମ ଭଳି ସ୍ତ୍ରୀ ପାଇଁ ଆଜି ମୁଁ ବହୁତ
ନାଇଁ ମଦନ, ନାଇଁ, ତମର ସେ ପାପ ଦୃଷ୍ଟିଟା ତମେ ମୋ ଉପରେ ପକାଅନି।
କଣ କହିଲ? ପାପ ଅଛି? ଗୋଟେ ସ୍ୱାମୀ ସ୍ତ୍ରୀକୁ ନଜର ରଖେ, ତମେ କହୁଛ ପାପ?
ତମେ ବୋଧେ ଜାଣିନ ମଦନ, ତମ ଭାଇଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ନାଇଁ ନାଇଁ, ତାହା କେବେ ହେଇପାରିବନି।
ଏଇଟା ହିଁ ସତ ମଦନ, ଏଇଟା ହିଁ ସତ। ତମ ଭାଇକୁ ମୁଁ ଭଲ ପାଉଥିଲି। ତମକୁ ବିବାହ କରିବା ପୂର୍ବରୁ ତମ ଭାଇ ସହିତ ମୋର ପାପ ସମ୍ପର୍କ ଅଛି। ହଁ, ଏ କଥା ବି ତମେ ଜାଣି ରଖ, କେବଳ ସେଇ ବଂଶୀର ସ୍ୱର ପାଇଁ ମୁଁ ଆଜି ତମ ଘରକୁ ଚାଲି ଆସିଛି। ବିବାହ ବେଦୀରେ ମୁଁ ଏଠିକି ଚାଲି ଆସିଛି। ଆଉ ଏଠିକି ଆସିବା ପରେ ମତେ ବିବାହ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲା। ହେଲେ ତମ ବୋଉ ମତେ ଜୋର କରି ତମ ସହିତ ବାହା ଦେଇଦେଲେ। ତାହେଲେ କୁହ, କଣ କରିଥାନ୍ତେ ମୁଁ? କଣ କରିପାରିଥାନ୍ତେ? ତମ ମଲା ଖବର ଶୁଣି ସାରିବା ପରେ ମୁଁ କେମିତି ବଞ୍ଚିଥାନ୍ତି? କେବଳ ସେ ବଂଶୀର ସ୍ୱରକୁ ମୁଁ ହୃଦୟରେ ସାଇତି ରଖିଛି। ଆଉ ସେଇଦିନଠୁ ତମ ଭାଇ ସହିତ ମୋର ପାପ ସମ୍ପର୍କ।
ମୁଁ ଏ କଥା ଯଦି ଆଗରୁ ଜାଣିଥାନ୍ତି, ତାହେଲେ ବୋଉର କଥା ମୁଁ କେବେ ରାଜି ହେଇନଥାନ୍ତି।
କୁହ ମଦନ, ଏତେ ସବୁ କଥା ଜାଣି ସାରିବା ପରେ ତମେ କଣ ମତେ ସ୍ତ୍ରୀ ବୋଲି ଗ୍ରହଣ କରିବ ନା ଭାଉଜ ଡାକି ସମ୍ମାନ ଦବ? କୁହ, ଜବାବ ଦିଅ ମୋ ପ୍ରଶ୍ନର ଜବାବ ଦିଅ। ନାଇଁ ବୋଲି ଡାକିବ ନା ଭାଉଜ କହି ସମ୍ମାନ ଦବ? କୁହ ମଦନ, କୁହ।
ଭାଉଜ? ତମେ ଆଜି ମୋ ଭାଉଜ ନୁହଁ, ଆଜି ହଉଛ ତମେ ମୋ ମା।
ଆଉ ଏକଥା ବି ଜାଣି ରଖ, ତମ ଭାଇକୁ ଘରୁ ବାହାର କରିଦିଆଯାଇଛି।
କଣ କହିଲ? ମୋ ଭାଇ ଘରୁ ବାହାର କରିଦେଇଛି?
ହଁ।
ମୋ କଥା ବିଶ୍ୱାସ ହଉନି।
ଅବିଶ୍ୱାସର ପ୍ରଶ୍ନ ଉଠୁନି। ମଣିଷ ପରିସ୍ଥିତିରେ ପଡ଼ିଲେ ବେଳେ ବେଳେ ଦୋଷ ନ କରିକି ଦଣ୍ଡ ଦେଇଥାଏ।
ବାବା।
ମଦନ, ମଦନ, ତୁ ବଞ୍ଚିଛୁ?
ମୁଁ ବଞ୍ଚିଛି।
ହେଲେ ବାବା, ସମ୍ଭବ ହେଲା କେମିତି?
ସେ ଭାଉଜଙ୍କ ଟିକେ ଆଶୀର୍ବାଦ ପାଇଁ ଆଜି ମୁଁ ମରୁ ମରୁ ବଞ୍ଚିଛି ବାବା।
କଣ କହିଲୁ ମଦନ? ଭାଉଜ?
ହଁ ବାବା, ସେ ଭାଉଜଙ୍କ ସବୁ ଘଟଣା ଶୁଣି ସାରିଲା ପରେ ମୋ ଆଖି ଲୁହରେ ଭାଉଜ ପାଦ ଧୋଇ ଦେଇଛି।
ମଦନ, ମଦନ ବୋଲି କିଏ ଡାକୁଛି? ତାହେଲେ ମୋ ମଦନ କଣ ବଞ୍ଚିଛି? ମଦନ, ମଦନ, ତୁ ବଞ୍ଚିଛୁ? ପାଗଳା, ଏ ପାଗଳା, ଡାକରେ ପାଗଳା।
ବୋଉ।
ମତେ ଥରେ ବୋଉ ବୋଲି ଡାକ।
ବୋଉ।
ହେ ମଦନ।
ବୋଉ।
ଆରେ ମଦନ, ଆରେ ତୁ ତ ଖାଲି ମୋ ପୁଅ ନୁହଁ, ତୁ ହଉଛୁ ଏ ମହାପାତ୍ର ବଂଶର କୁଳଦୀପ।
ବାବା।
ଦେଖ, ମୁଁ କଣ କହୁଥିଲି କି, ପର ବୁଦ୍ଧିରେ ପଡି ମୁଁ ଅନେକ ଭୁଲ କରିଛି, ସେଥିପାଇଁ ତମେ କଣ ମତେ କ୍ଷମା କରିଦବନି? କ୍ଷମା କରିଦିଅ।
କ୍ଷମା ମୁଁ ତୁମକୁ ସେଇଦିନ ଦେବି ବାସନ୍ତୀ, ଯୋଉଦିନ ତମେ ମୋହନକୁ ଆଣି ମୋ ହାତରେ ଦବ।
ମୋହନ ତ ଘର ଛାଡି କୁଆଡେ ଯାଇଛି ଯେ ତାର ଆଜି ଯାଏ ଠିକ ଠିକଣା ନାହିଁ। ମୁଁ ମୋହନକୁ ଖୋଜି ପାଇବି କେମିତି? କିଏ ଦବ ମୋ ମୋହନର ଠିକଣା?
ମୁଁ ଦେବି।
କାକା।
ସାନ ବାବୁ, ମୁଁ ଏ କଣ ଦେଖୁଛି? ତମେ ବଞ୍ଚିଛ?
ହଁ କାକା।
ଏଇଟା ହିଁ ସତ, ମଦନ ବଞ୍ଚିଛନ୍ତି।
ହଁ କାକା, ସମସ୍ତ ମାନଙ୍କର ଶୁଭକାମନା ପାଇଁ ଆଜି ମରୁ ମରୁ ବଞ୍ଚିଛି। ହେଲେ କାକା, ମୋ ଭାଇ କୋଉଠି ଅଛି?
ମୋ ପାଖରେ।
କାକା।
ଆରେ ତୋ ପାଖରେ?
କଣ କହିଲ କାକା?
ହଁ ବାବୁ, ଆଜି ଯାଏଁ ଯୋଉ ମୋହନକୁ ଆପଣ ନିଜ ପୁଅ ପରି ରଖିଥିଲେ, ସିଏ ହଉଛି ମୋ ପୁଅ କାହ୍ନୁ।
ହରିଆ, ମୋହନ ତୋ ପୁଅ ହେଲେ ବି ମୁଁ ବି ତାକୁ ମା ସ୍ନେହ ମମତା ଦେଇଛି। ମୁଁ ହାତ ଯୋଡ଼ି ନେହୁରା ହଉଛି ରେ ହରିଆ, ମୋ ପୁଅକୁ ଥରେ ମୋ ପାଖକୁ ଡାକେ। ଯା ହରିଆ, ମୋ ପୁଅକୁ ମୋ ପାଖକୁ ଡାକରେ ହରିଆ, ଡାକିଦେ।
ନାଇଁ ମା, ଆପଣ ଡାକନ୍ତୁ।
ହଁ ବାସନ୍ତୀ, ତମେ ଥରେ ଡାକ, ମୁଁ ଦେଖୁଛି ମୋହନ ଆସୁଛି କି ନାହିଁ।
ହଁ।
ମୁଁ ସତ କହୁଛି, ଯଦି ମୋ ଡାକରେ ମୋ ମୋହନ ନ ଆସେ, ମୁଁ ସତକୁ ସତ ଜୀବନ ହାରିଦେବି।
ହାରିବା ଦରକାର ନାହିଁ, ତମେ ଶେଷ ଥର ପାଇଁ ଡାକ। ଯଦି ତମ ଡାକରେ ମୋହନ ନ ଆସେ, ତାହେଲେ ତମେ ଆତ୍ମହତ୍ୟା କରିବ, ତମକୁ କେହି ବାଧା ଦେବେନି।
ତମେ ସତ କହୁଛ? ଡାକିବି।
ଡାକ।
ମୋ ମୋହନକୁ ମୁଁ କଣ୍ଠ ଫଟେଇ ଚିତ୍କାର କରି ଡାକିବି। ଏ ଦୁନିଆ ଦାଣ୍ଡରେ ଜଣେଇଦେବି, ସାବତ ମା କେବେ ସାବତ ମା ନୁହଁ। ମୁଁ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ନ ଦେଇଥିଲେ ବି ସ୍ନେହ ମମତା ଦେଇ ପାଳି ପୋଷି ମଣିଷ କରିଛି। ଡାକିବି, ଆଉ ମୋ ଡାକ ଶୁଣି ମୋ ମୋହନ ଯଦି ମୋ ପାଖକୁ ନ ଆସେ, ମୁଁ ସତକୁ ସତ ବିଷ ପିଇ ଆତ୍ମହତ୍ୟା କରିବି।
ତମେ ସେମିତି କୁହନି, ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ।
ଡାକ, ଆଉ ଡେରି କରନି।
ଡାକ ତମେ।
ଡାକ।
ମୋହନ, ଆରେ ଧନ, ମୋ କୋଳକୁ ଟିକେ ଆ। ଆରେ ବାପା, ମୁଁ ତ ଯଶୋଦା ମା ଡାକୁଛି। ଆରେ ମୋହନ, ମୋହନ, ଆରେ ଧନ, ଏ ତୁ ମୋ ଗଳାର ହାର। ଆରେ ପାଗଳା, ମୋ କୋଳକୁ ଟିକେ ଆ। ମୋହନ,
ବୋଉ, ମୁଁ ଆସି ଯାଇଥିଲି ବୋଉ।
ଆରେ ବାପା, ମୋ କୋଳକୁ ଆ।
ଉପରେ ଅଭିମାନ କରିଛୁ, କେବେ ବି ଅଭିମାନ କରିବୁନି। ଆରେ ଏ ଧନ, ମୁଁ ତ ଜନ୍ମ ନ ନେଇଥିଲେ ବି ମୁଁ ପୁରା ତ ଯଶୋଦା ମା, ଆଉ ତୁ ମୋର ସେଇ ଗୋପପୁରର କାହ୍ନୁ। ମା, ମୁଁ ତୋତେ ବହୁତ ଯନ୍ତ୍ରଣା ଦେଇଛି, ସେଥିପାଇଁ ତୁ କଣ ମତେ କ୍ଷମା କରିଦବୁ?
ନାଇଁ।
ତୁ ମୋ ବୋହୂ ନୁହଁ, ତୁ ମୋ ରାଧା। ଏଇ, ତମେ ଆଉ ଛିଡା ହେଇ ଭାବୁଛ କଣ? ଆରେ ଯାଅ, ବ୍ରାହ୍ମଣ ପୁରୋହିତ ଡାକି ମୋ କାହ୍ନୁ ଆଉ ରାଧାର ବାହାଘର ଠିକ କର।
କହୁଥିଲେ ଆଜି କୁଆଡେ ଷ୍ଟୋନ ମ୍ୟାନ ଦେଖିବେ ବୋଲି, କାଇଁ କୁଆଡେ ଗଲା?
ଦେଖିବ ହାଣ୍ଡିଆ, ନିଶ୍ଚୟ ଦେଖିବ।
କେତେବେଳେ ବାହାରିବ? ତାକୁ ଦେଖିବା ପାଇଁ ମୋ ମନ ଭାରି ଆଗ୍ରହ ହେଲା।
ହାଣ୍ଡିଆ।
ଆଜ୍ଞା।
ସେ ଷ୍ଟୋନ ମ୍ୟାନ ବାହାରିବା ସମୟ ନିଶ୍ଚୟ ହେବ। ସେ ନିଶ୍ଚୟ ବାହାରିବ। ଆଚ୍ଛା ହାଣ୍ଡିଆ, ତାକୁ ଦେଖି ତମେ ଡରିଯିବନି ତ?
କି କଥା କହୁଛନ୍ତି ଆଜ୍ଞା! ଯୋଉ ଆପଣ ମୋ ପାଖରେ ଅଛନ୍ତି, ମୁଁ ପୁଣି ସେ ଷ୍ଟୋନ ମ୍ୟାନକୁ ଦେଖି ଡରିଯିବି?
ହାଣ୍ଡିଆ।
ଆଜ୍ଞା।
ସେ ଯଦି ତମର କିଛି କ୍ଷତି କରେ?
ହସେଇ ଦେଲେ ଆଜ୍ଞା, ଆଜି ମତେ ହସେଇ ଦେଲେ। ଯୋଉ ଆପଣ ମୋ ପାଖରେ ଅଛନ୍ତି, ସେ ଷ୍ଟୋନ ମ୍ୟାନଟା ମୋର କିଛି କ୍ଷତି କରିବା ପୂର୍ବରୁ ତାକୁ ଦି ଚାରିଟା ଗୁଳି ମାରିପାରିବେନି?
ହାଣ୍ଡିଆ, ସେ ଷ୍ଟୋନ ମ୍ୟାନଟା ଯଦି ତମକୁ ପଥରରେ ଛେଚି ଛେଚି ମର୍ଡର କରିଦିଏ?
କି କଥା କହୁଛନ୍ତି ସାର୍! ଯୋଉ ଆପଣଙ୍କ ପାଖରେ ଗୁଳି ଅଛି, ସିଏ ମତେ ପଥରରେ ଛେଚି ମାରିବା ପୂର୍ବରୁ ତାକୁ ଗୁଳି ମାରିପାରିବେନି? ତାକୁ ଗୁଳି ମାରିପାରିବେନି?
ହାଣ୍ଡିଆ।
ଆଜ୍ଞା।
ସେ ଷ୍ଟୋନ ମ୍ୟାନଟା ତମକୁ ଯଦି ମାରିଦିଏ?
ଆଜ୍ଞା, ଏ ମିଛ କଥା। ଏ ଷ୍ଟୋନ ମ୍ୟାନ ଫୋନ ମ୍ୟାନ କିଛି ନାହିଁ। ମୁଁ ଯାଏ ତେଣୁ ମୋର ସେଟା କେତେ କାମ।
ଆରେ ରୁହ ହାଣ୍ଡିଆ, ରୁହ ରୁହ।
ଆଉ କାହିଁକି ପଛକୁ ଡାକୁଛନ୍ତି ଆଜ୍ଞା?
ତମେ ପରା ଷ୍ଟୋନ ମ୍ୟାନ ଦେଖିବ।
କାହିଁ, ଏଯାଏ ତ ବାହାରୁନି, ଦେଖିବ ଦେଖିବ ଖାଲି ଦେଖିବ।
ଏଇ ଦେଖ।
କାହିଁକି ଷ୍ଟୋନ ମ୍ୟାନ କାହିଁ?
ଏଇ ଦେଖ, ତମ ଆଗରେ ଛିଡା ହେଇଥିବା ଜଣେ ସରଳ ଭଦ୍ର ମଣିଷ ହଉଛି କେମିତି ଷ୍ଟୋନ ମ୍ୟାନ। ଅମାବାସ୍ୟା ତିଥି, ଅନ୍ଧାର, ना स्टील से, ना लोहे से, ना पानी से, ना मिट्टी से। ये संसार पर पैदा हुआ एक अद्भुत चीज हूं, स्टोन मैन।
ଆପଣ କଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହାଣ୍ଡିଆ।
ଆଜ୍ଞା।
ଏଇଟା କଣ?
ଏଇଟା କଣ ମୁଁ ଜାଣିନି? ଏଇଟା ବା ସିରିଞ୍ଜ।
ହଁ, ସିରିଞ୍ଜ। ଆଉ ସେଇ ସିରିଞ୍ଜଟା ନେଇ ସାରିଲା ପରେ ମୁଁ ହେଇଯିବି ଷ୍ଟୋନ ମ୍ୟାନ। ଏଇ ଦେଖ, ଏଥିରେ ଥିବା ପଏଜନ ଗୁଡାକ ମୋ ଦେହ ଗଲା ପରେ ମୁଁ କେମିତି ଷ୍ଟୋନ ମ୍ୟାନ। କହିଲି ପରା ତୁ ମରିବୁ।
ମତେ ଛାଡ଼ିଦେ, ମୁଁ ଚାଲିଯିବି, ମୁଁ ଚାଲିଯିବି, ମୁଁ ଚାଲିଯିବି।
ଆବେ କହିଲି ପରା ତୁ ମରିବୁ। ଅମାବାସ୍ୟା ତିଥି, ଅନ୍ଧାର।
ଶଳା, ମୁଁ ଯଦି ମରିବି, ତୋତେ ଆଗ ମାରିବି, ତାପରେ ଯାଇକି ମରିବି। ମୁଁ ଶଳା, ମୁଁ ହାଣ୍ଡିଆ ମାରୁଛି, ମହାଭାରତର ଶକୁନି, ରାମାୟଣର ମନ୍ଥରାର ଫେଣ୍ଟା ଫେଣ୍ଟି ମାରିଛି। ମୁଁ ଯୋଉଠି ବସିବି କୁରୁକ୍ଷେତ୍ର, ନହେଲେ ଲଙ୍କା କାଣ୍ଡ। ଏ ମାଲିକ ଫାଲିକ କିଛି ମାରିଦେବି ଶଳାକୁ।
ଏବେ ଦେଖ ମୋ ଖେଳ। ଅମାବାସ୍ୟା ତିଥି ଅନ୍ଧାର, ମୁଁ କେମିତି ତୋ ତଣ୍ଟିରେ ପଣା କରି ରକ୍ତ ପିଇ ଯାଉଛି। ସରିଗଲା, ଷ୍ଟୋନ ମ୍ୟାନର ଖେଳଟା ସରିଗଲା। ଷ୍ଟୋନ ମ୍ୟାନ ତା ନିଜ ଲୋକକୁ ମାରିଦେଲା। ନା, କଣ କରିବି? ଯେମିତି ହେଲେ ଏଠୁ ଖସିଯିବାକୁ ପଡ଼ିବ।
You are under arrest. You are a stone man. ତମର ସବୁ ଖେଳ ଶେଷ ହେଇଯାଇଛି।
ଆରେ, ଏଠି ଗୋଟେ ମର୍ଡର ହେଇକି ପଡ଼ିଛି।
What? Murder?
ଆରେ, ଏଠି ଆଜ୍ଞା ମାନେ ମର୍ଡର ହେଇକି ପଡ଼ିଛି।
ଭବ୍ୟ, ଆଜି ନୁହେଁ, ପ୍ରତ୍ୟେକ ଅମାବାସ୍ୟା ତିଥିରେ ଯୋଉ ସବୁ ଗୋଟାଏ ଗୋଟାଏ ମର୍ଡର ହଉଥିଲା, ସେ ସବୁ ମର୍ଡର କରୁଥିଲା ଏ ରଣେନ୍ଦ୍ର ପ୍ରତାପ ସିଂ। ୟେସ୍, ତମେ ହଉଛ ଷ୍ଟୋନ ମ୍ୟାନ ରଣେନ୍ଦ୍ର ପ୍ରତାପ ସିଂ, ଯାହାକୁ ଧରିବା ପାଇଁ ଆମ ସାରା ପୋଲିସ ଡିପାର୍ଟମେଣ୍ଟ ଅନୁସନ୍ଧାନ ଚଲେଇଲା। ଆଉ ଆଜି ତମର ସବୁ ଖେଳ ଶେଷ ହେଇଯାଇଛି, ଆଉ ମୁଁ ଆଜି ତମକୁ ଆରେଷ୍ଟ କରୁଛି। ଆରେଷ୍ଟିଂ।
ମାନିଗଲି ରେ ଦିବ୍ୟ, ତତେ ମୁଁ ଆଜି ମାନିଗଲି। ଯାହାକୁ ଧରିବା ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଅନୁସନ୍ଧାନ ଧରି ପାରୁନଥିଲା, ହେଲେ ତୁ ଅତି ସହଜରେ ଧରିନେଲୁ। ମାନିଗଲି ତତେ, ମାନିଗଲି।
ରଣେନ୍ଦ୍ର ପ୍ରତାପ ସିଂ, ତୁ କୋଉଠି ଲୁଚିଲେ ବି ମୁଁ ତତେ ଖୋଜିକି ବାହାର କରିଦେବି। ରଣେନ୍ଦ୍ର ପ୍ରତାପ ସିଂ।
ତମେ ଏଠି?
ସାର୍, ଆପଣ?
ଭୟ କରିବାର କିଛି ନାହିଁ। ଏ ଅଞ୍ଚଳରେ ଯେତେ ସବୁ ମର୍ଡର ହଉଥିଲା, ସେ ସବୁ ମର୍ଡର କରୁଥିଲା ଏ ରଣେନ୍ଦ୍ର ପ୍ରତାପ ସିଂ।
ରଣେନ୍ଦ୍ର ପ୍ରତାପ ସିଂ, ତୁ ମତେ ଜେଲ ପଡ଼ି କଣ ଲାଭ ପାଇଲୁ ରେ?
ଦେଖ, ତମେ ବର୍ତ୍ତମାନ ଦୋଷମୁକ୍ତ। ତମେ ଏବେ ଘରକୁ ଯାଇପାର।
ମୁଁ ଆସି ସାରିଛି।
ଆରେଷ୍ଟିଂ।
ଆଜି ଉଠୁନ ମୁଁ ଆଜି ଭାସି ଯାଉଛି। ମୁଁ ଭାବି ପାରୁନି ମୋ କୂଳରେ ଲାଗିବି ନା ସେ ମଝି ଦରିଆରେ ମୁଁ ବୁଡ଼ି ମରିବି, ମୁଁ ନିଜେ ବି ଭାବି ପାରୁନି।
ସେଇ ମଝି ନରିଆରୁ ଉଦ୍ଧାର କରିବା ହଉଛି ମୋର ଧର୍ମ।
ତମେ?
ହଁ ଭାଉଜ, ମୁଁ ତମକୁ ବହୁତ ଖୋଜିଲିଣି, ହେଲେ କୋଉଠି ପାଇଲିନି।
ଆଉ କାହିଁକି ଖୋଜୁଛ ସବିନ? ଆଉ କାହିଁକି ଖୋଜୁଛ?
ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ମୁଁ ତୁମକୁ ବହୁତ ଖୋଜିଲିଣି। ତମେ ପରା ହଉଛ ମୋ ମା। ପୁଅ ଯଦି କଣ ଭୁଲ କଲା, ମା ତାକୁ କ୍ଷମା କରିବନି?
ଆରେ ସବିନ, ମୁଁ ତମକୁ କଣ କେବେ ଅଭିଶାପ ଦେଇପାରିବି? ମୁଁ ପରା ତମ ମା।
ହଁ ଭାଉଜ, ଆମ ଘର ଏ ଘଟଣା ପାଇଁ ଦାୟୀ ହଉଛି ସେ ଗୋଟିଏ ଲୋକ।
କିଏ?
ରଣେନ୍ଦ୍ର ପ୍ରତାପ ସିଂ।
ରଣେନ୍ଦ୍ର ପ୍ରତାପ ସିଂ?
ହଁ, ବାହାଘର ଦିନ ଆମ ଘର ଲାଇନ କାଟି ଗୁଣ୍ଡା ଲଗେଇ ସେ ଟଙ୍କା ଚୋରି କରିଦେଲା।
ତମେ କଣ କହୁଛ?
ହଁ, ସେ ଆମ ସଜାଡ଼ ସଂସାରଟାକୁ ଉଜାଡ଼ି ଦେଇଛି। ଆଉ ସେଇ ସମୟ ଆସିଲେ ଉଜୁଡ଼ି ଯାଇଥିବା ସଂସାର ବି ସଜାଡ଼ି ହେଇଯାଏ। ଏଇ ତମେ
ଘରେ
ମୁଁ ଆନ୍ଧାରରେ ଲୁଚି ରହି ତମମାନଙ୍କ କଥା ସବୁ ଶୁଣୁଛି, ଆଉ ସେଇଥିପାଇଁ ତ ଆସିଛି ତୁମମାନଙ୍କ ପାଖରେ କ୍ଷମା ମାଗିବାକୁ।
ହେଇ, ତମେ ଏ କଣ କରୁଛ? ତମେ ପରା ମୋ ସ୍ୱାମୀ, ମୋ ଦେବତା, ମୋ ଦେବତା ହେଇ ତମେ ମତେ କ୍ଷମା ମାଗୁଛ? ହେଇ, ତମେ ମତେ।
ଦିନ ରଣେନ୍ଦ୍ର ଟଙ୍କା ଚୋରି କରିନେଇଥିଲା, ହେଲେ ତମେ ମତେ ସତ କଥାଟା କହିଲନି କାହିଁକି ଶାନ୍ତି?
ମୁଁ ମାନେ
ଭାଉଜ, ମତେ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲ, ସେ ଟଙ୍କା ତମେ କୋଉଠୁ ଆଣିଥିଲ କୁହ ଶାନ୍ତି? ମୋ ମୁଣ୍ଡରେ ହାତ ରଖି କୁହ, ସେ ଟଙ୍କା ତମେ କୋଉଠୁ ଆଣିଥିଲ? ଭାଉଜ, ତମେ କୁହ, ସେ ଟଙ୍କା ତମେ କୋଉଠୁ ଆଣିଥିଲ? ତମେ ମୋ ମୁଣ୍ଡରେ ହାତ ରଖି କୁହ ଭାଉଜ, କୋଉଠୁ ଆଣିଥିଲ?
ହଁ, ମୁଁ ତମକୁ ସବୁ ସତ କଥା କହିଦେବି। ମୁଁ ନିଜେ ନ ଜାଣିଥିଲେ ବି ତମେ ଯେତେବେଳେ ମତେ ମୁଣ୍ଡ ଛୁଇଁ ଶପଥ କରି ସାରିଲଣି, ମୁଁ ଆଉ ଲୁଚେଇବି କାହିଁକି? ତମେ ଜାଣିଛ ମୁଁ ସେ ଟଙ୍କା କୋଉଠୁ ଆଣିଛି? ମୁଁ ମୋ ନିଜର କିଡନୀ ବିକ୍ରି କରି ଆଣିଛି।
କହିଲ ଶାନ୍ତି, ତମେ ତମର କିଡନୀ ବିକ୍ରି କରି ସେ ଟଙ୍କା ଆଣିଥିଲ। ତମେ ଶେଷରେ ମତେ ବଞ୍ଚେଇବାକୁ ଯାଇ ସାବିତ୍ରୀ ପାଇଁ ଏତେ କଷ୍ଟ କଲ।
ମୁଁ କରିବିନି କେମିତି କହିଲ? ତମେ ପରା ମୋର ଇହକାଳ ପରକାଳର ଦେବତା। ତମର ଯଦି କିଛି ହେଇଯାଇଥାନ୍ତା, ମୁଁ କଣ ସେସବୁ ଦେଖି ବଞ୍ଚି ପାରିଥାନ୍ତି?
ଶାନ୍ତି, ମୁଁ ଆଜି ଦେଖୁଛି ମୋ ଉଜୁଡ଼ି ଯାଇଥିବା ସଂସାରଟା ଆଜି ପୁଣି ସଜାଡ଼ି ହେଇଯାଉଛି। ହେଲେ ସେଇ ଅଧା ସଜଡ଼ା ସଂସାର ଭିତରେ ମୋ ରାଇଟା କଥା ଭାରି ମନେ ପଡୁଛି।
ଭାଇ,
ବିଚାରୀଟା କୁଆଡ଼େ ଗଲା ଯେ ତାର କିଛି ଖୋଜ ଖବର ନାହିଁ। ରାଇର ଖବର ନାହିଁ।
ଭାଇ, ବଡ ଭାଇ,
ରାଇ।
ବଡ ଭାଇ। ହଁ ବଡ ଭାଇ, ମୁଁ ଆସିଛି। ବଡ ଭାଇ, ମୁଁ ତମ ପାଖକୁ ଫେରି ଆସିଛି। ହେଲେ ଭାଉଜ, ତମେ ତୁମ ମନ ଦୁଃଖ କରନି ଭାଉଜ। ଯାହା ସବୁ ଘଟିଗଲା ସେସବୁ ଆମ ଭାଗ୍ୟରେ ଲେଖା ଥିଲା। କଥାରେ ଅଛି ପରା, କପାଳ ଲେଖନ କେ କରିବ ଆନ। ତମେ ଏମିତି ମନମୁଣା କଲେ କିଛି ଲାଭ ହବନି ଭାଉଜ। ବରଂ ଆମେ ସମସ୍ତେ ଆଜି ଏକାଠି ହେଇଯାଇଛେ।
ହଁ ଭାଇ, ରାଇ ଯାହା କହିଛନ୍ତି ଠିକ କହିଛନ୍ତି।
ମା,
ମଣିଷ ସିନା ଧନ ଲୋଭରେ ପଡି କଳାକୁ ଧଳା କରିଦିଏ, ଧଳାକୁ କଳା କରିଦିଏ, ହେଲେ ଭଗବାନ ତାକୁ ଠିକ ଶାସ୍ତି ଦିଅନ୍ତି ଭାଇ।
ସାନ ଭାଉଜ।
ହଁ ଭାଇ, ମୁଁ ବିବେକ ଶୂନ୍ୟ ହୋଇ ଆପଣଙ୍କ ପ୍ରତି ଯୋଉ ଅବିଚାର କରିଛି ଆଉ ମୋ ନିଜ ହାତରେ ମୁଁ ଏ ଘରଟାକୁ ଭାଙ୍ଗି ଦେଇଛି, ସେଥିପାଇଁ କଣ ଆପଣ ମତେ କ୍ଷମା କରିବେନି?
ମା, ମଣିଷ ଭୁଲ କରି ଅନୁତାପ କଲେ ସେଇଟା ହିଁ ତା ପାଇଁ ବଡ କାମ।
ଅପା, ତମେ ହଉଛ ମୋ ବଡ ଭଉଣୀ। ମୁଁ ତମ ପ୍ରତି ଯୋଉ ଅବିଚାର କରିଛି, ବଡ ହୋଇ ତମକୁ ମୁଁ କେତେ ମାଡ଼ ମାରିଛି, କେତେ ଗାଳି ଗୁଲଜ କରିଛି, ସେଥିପାଇଁ ତମେ କଣ ମତେ କ୍ଷମା ଦବନି?
ସୁମି।
କୁହ ଅପା, ତମେ କଣ ମତେ କ୍ଷମା ଦବନି?
ଦେଖୁଛ ଶାନ୍ତି, ସମୟ ବଡ ବଳବାନ। ହେଲେ ଯୋଉ ସମୟ ଆମକୁ ଦିନେ ବିଚ୍ଛିନ୍ନ କରିଦେଇଥିଲା, ସେଇ ସମୟ ପୁଣି ଆମକୁ ସଜାଡ଼ି ଦେଇଛି। ହେ ଶାନ୍ତି,
ପଳେଇଲା, ଇଞ୍ଜେକ୍ସନ ସରିଗଲା।
ମୁଁ ଆଜି ମୁଁ ବହୁତ ଖୁସି ଶାନ୍ତି, ମୁଁ ଆଜି ବହୁତ ଖୁସି। ଏଇ ଖୁସିରେ ମୁଁ ହସିବି ନା କାନ୍ଦିବି? ହସିବି ନା କାନ୍ଦିବି? ମତେ ତ ଆର ପାରିରୁ ଡାକରା ଆସିଲାଣି, ମୁଁ ଆଉ ବଞ୍ଚିବିନି ଶାନ୍ତି। ମୋ ସଂସାର ତମକୁ ଲାଗେ ଶାନ୍ତି। ଆଜି ଏଇ କାଳ ସମୟଟା ମୋ ସହିତ ଖେଳିଗଲା ଚକା ମୋରି ଖେଳ।
ସମୟ ଖେଳୁଛି ସମୟ।